ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ରୋଡ୍ ଶୋ। ବିଜେଡିର ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି, ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଯୋଗଦେଇ ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି। ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି ଉଭୟ। ତେବେ ଆଳି ନିର୍ବାଚନ ମଣ୍ଡଳୀରେ କିଭଳି ନିର୍ବାଚନୀ ମାହୋଲ ରହିଛି, ଏନେଇ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗୁଛି। ଆଳି ବ୍ଲକରେ କ'ଣ ରହିଛି ରାଜନୈତିକ ଉଷ୍ମତା, ଆମ ସାଙ୍ଗରେ ଅଛନ୍ତି କିଛି ଭୋଟର, ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ, ନିର୍ବାଚନ ପାଖେଇ ଆସୁଛି, କେଉଁଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ?
ଆମେ ସେଇଭଳି ପ୍ରାର୍ଥୀକୁ ଚୟନ କରିବୁ ଯିଏ ଆମର ସୁଖ ଦୁଃଖରେ ସବୁବେଳେ ସାଥୀ ହେଇକି ରହିଛନ୍ତି ଏବଂ ବିଶେଷ କରିକି ଏଭଳି ଏକ ପ୍ରାର୍ଥୀ ଯାହାଙ୍କର ବ୍ୟକ୍ତିତ୍ୱ ଅଛି, ଯାହାଙ୍କର ଲୋକମାନଙ୍କର ସେବା କରିବାର ପରାକାଷ୍ଠା ଅଛି, ଉଦ୍ୟମ ଅଛି ଏବଂ ସବୁବେଳେ ଆମ ସାଥିରେ ଅଛନ୍ତି। ଆମେ ସେଇଭଳି ପ୍ରାର୍ଥୀକୁ ନିଶ୍ଚିତ ଭାବରେ ଚୟନ କରିବୁ।
ଆମର ଯିଏ ସୁଖ ଦୁଃଖର ସାଥୀ ନବୀନ ବାବୁ, ଆଜି ସେ ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ କରିବୁ। କାରଣ ସେ ଏଠି ନବୀନ ବାବୁଙ୍କୁ ଆମେ ସମର୍ଥନ କଲେ ସେ ଆମର ଦାବି ଦିଲ୍ଲୀରେ ଉପସ୍ଥାପନ କରିବେ। ତେଣୁ ଆମେ ନବୀନ ବାବୁଙ୍କର ଯିଏ ଦୁଇଟା ଯାକ ଶଙ୍ଖ, ପ୍ରତାପ ଦେବ ଏବଂ ଆମର ଅନୁଭବ ବାବୁଙ୍କୁ, ଆମେ ଦୁଇ ଜଣଙ୍କୁ ଆମେ ଏଠି ଇଏ କରିବୁ, ସମର୍ଥନ ଦେବୁ।
ଦେମାଳ ପଞ୍ଚାୟତର ଲୋକାପଡ଼ା ଗୋଟେ ସ୍ୱତନ୍ତ୍ର ଗ୍ରାମ, ଯେଉଁ ଗ୍ରାମରେ କି ପ୍ରତାପ ଦେବଙ୍କର ଜନ୍ମ ଏବଂ ସେ ଆମ ଏଇ ୱାର୍ଡ଼ର ଲୋକ ମଧ୍ୟ। ତେଣୁ ସେ ତାଙ୍କର ବ୍ୟକ୍ତିତ୍ୱ ନିର୍ଦ୍ଦିଷ୍ଟ ଭାବରେ ଖୁବ୍ ଉଚ୍ଚତର ଏବଂ ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସମର୍ଥନ କରୁ।
ଆଉ ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେଉଁଭଳି ପ୍ରାର୍ଥୀଙ୍କୁ ଆପଣ ଚୟନ କରିବେ?
ଆମର ପ୍ରିୟ ସାନବାବୁ ଯିଏକି ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ଆଳିର ଯାହା ଉନ୍ନତି ହୋଇଛି ତାଙ୍କ ବାପା ସ୍ୱର୍ଗତ ଶରତଦେବଙ୍କ ସମୟରେ ହୋଇଥିଲା ଏବଂ ପରେ ତାଙ୍କର ମାତା ସୁଶ୍ରୀ ଦେବୀଙ୍କ ସମୟରେ ହୋଇଛି ଏବଂ ବର୍ତ୍ତମାନ ଯାହା ବି ସମ୍ଭବ ହୋଇଛି ଆଳି ଏରିଆରେ ଉନ୍ନତିମୂଳକ କାର୍ଯ୍ୟ, ସେ ହିଁ କେବଳ ପ୍ରତାପ ଦେବଙ୍କ ଦ୍ୱାରା ହିଁ ହୋଇଛି। ଆମେ କେବଳ ହିଁ ପ୍ରତାପ ଦେବଙ୍କୁ ଜାଣୁ, ଯାହାଙ୍କ ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ସେ ହିଁ ଆଳି ଅଞ୍ଚଳର ଜଣେ ଯୋଗ୍ୟ ପ୍ରାର୍ଥୀ ଭାବେ ସବୁଆଡ଼େ ଚର୍ଚ୍ଚା ଚାଲିଛି।